ଆପଣ ଜାଣିଥିବେ, ବିଗତ କିଛି ଦିନ ହେବ ଚର୍ଚ୍ଚାରେ ଥିଲା ଦୁଇ ଜଣଙ୍କ ବାହାଘର। ସେ ଦୁଇ ଜଣ ଆଉ କେହି ନୁହେଁ, ଡ୍ୟାନି ଭାଇ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ। ଏହି ବାହାଘରକୁ ବେଶ କିଛି ଦିନ ବିତି ଯାଇଛି ଏବଂ ଏହି ବାହାଘରର ବେଶ ଲୁଚାଛପା ହେଇଥିଲା ବୋଲି ଏହି ବାହାଘରଟି ମଧ୍ୟ କେନ୍ଦ୍ରବିନ୍ଦୁ ସାଜିଥିଲା। କିନ୍ତୁ ବାହାଘରର ରିସେପସନ୍ ହେଇଯାଇଛି ଗ୍ରାଣ୍ଡ ଏବଂ ଅଲିଉଡ଼ର ସମସ୍ତ କଳାକାରମାନେ ଏହି ରିସେପସନ୍ରେ ଯୋଗ ଦେଇ ଝିଲିଙ୍କୁ ବେଷ୍ଟ ୱିସେସ୍ ଏବଂ ତାଙ୍କର ମ୍ୟାରେଡ୍ ଲାଇଫ୍ ଖୁସିରେ ଯାଉ ବୋଲି ମଧ୍ୟ କହିଛନ୍ତି। ତେବେ ଅନେକ ଅନେକ ସେଲିବ୍ରିଟିଙ୍କ ସହିତ ଅନେକ ଅନେକ ପ୍ରଡ୍ୟୁସର, ଡିରେକ୍ଟର ମଧ୍ୟ ଝିଲିଙ୍କ ବିବାହ ଘରରେ ଯୋଗ ଦେଇଥିଲେ ଏବଂ ଯାହାକି ଥିଲା ଦେଖିବାର। ଅନେକ ଅନେକ ଝିଲିକ ଅନେକ ଅନେକ କଳାକାରଙ୍କୁ ଦେଖି ସେ ମଧ୍ୟ ଖୁସି ପ୍ରକାଶ କରିଥିଲେ ଏବଂ କାହିଁକି ନା ଝିଲିଙ୍କୁ ପାଖରେ ପାଇ ସମସ୍ତେ ମଧ୍ୟ ଖୁସି ହେଇଥିଲେ ଏବଂ ଝିଲିଙ୍କ ମ୍ୟାରେଡ୍ ଲାଇଫ୍ କେମିତି ଭଲରେ ଯିବ ସେ କଥା ମଧ୍ୟ ଝିଲିଙ୍କୁ କହିଥିଲେ। ଏବଂ ଝିଲିଙ୍କର ସବୁଠାରୁ କେନ୍ଦ୍ରବିନ୍ଦୁ ସାଜିଥିଲେ ଝିଲିଙ୍କର ବେଷ୍ଟ ଫ୍ରେଣ୍ଡ ଏବଂ ସମସ୍ତଙ୍କର ପ୍ରିୟ କୋଏଲ ବାନାର୍ଜୀ, କାହିଁକିନା କୋଏଲ ମଧ୍ୟ ବଙ୍ଗୀୟ ଅଭିନେତ୍ରୀ ଅଟନ୍ତି। ଅବଶ୍ୟ ସେ ବବି ମିଶ୍ରଙ୍କୁ ଓଡ଼ିଶାରେ ବିବାହ କରି ରହିଯାଇଛନ୍ତି, କିନ୍ତୁ ସେ ବଙ୍ଗୀୟ ଅଭିନେତ୍ରୀ ଅଟନ୍ତି ଏବଂ ଏବେ ମୁଁ ମଧ୍ୟ ସେ ବଙ୍ଗୀୟ ଚଳଚ୍ଚିତ୍ରରେ ଏବଂ ବଙ୍ଗୀୟ ଧାରାବାହିକରେ ନଜର ଆସୁଛନ୍ତି। ତେବେ ଝିଲିଙ୍କୁ ବେଷ୍ଟ ୱିସେସ୍ ଦେବା ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଅନେକ ଅଲିଉଡ଼ କଳାକାରମାନେ ଦେଇଛନ୍ତି ଏବଂ ଯାହାକି ଥିଲା ଦେଖିବାର। ତେବେ ବନ୍ଧୁଗଣ, ଝିଲିକୁ ଆପଣ ମଧ୍ୟ ଆପଣଙ୍କ ତରଫରୁ ବେଷ୍ଟ ୱିସେସ୍, ତାଙ୍କର ବିବାହିତ ଜୀବନ କିଭଳି ସୁଖମୟ ହେଉ ତାହା ଜଣାନ୍ତୁ। ଏବଂ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଓଡ଼ିଆ ମାୟା ଦୁନିଆର ସମସ୍ତ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଝିଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ଯଦି ଏଇ ଯୋଡ଼ିଟି ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନାଇସ୍ ଯୋଡ଼ି ବୋଲି ଲେଖି ମତାମତ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଲାଇକ୍ଟେ କରିବେ। ଯଦି ଭଲ ଲାଗୁନି, ତାହେଲେ ଡିସଲାଇକ୍ କରିବେ, କୌଣସି ଅସୁବିଧା ନାହିଁ। ରହିଲୁ, ଜୟ ଜଗନ୍ନାଥ।